ଡକ୍ଟର ଦମୟନ୍ତୀ ବେସରା, ପଦ୍ମଶ୍ରୀ, ଏ ଗାଁରୁ। ତମେ ଯେଉଁ ଏଇଟା ସବୁ ମାଟିରେ ବନେଇଛ ନା ଅଲଗା ରଙ୍ଗ ଅଛି କିଛି?
ମାଟିରେ ଆଉ କଲର ବି।
ମାଟି ସହିତ କଲର ମିଶେଇକି। ଏଇଟା ଚାଷୀଙ୍କ ହିତ ପାଇଁ ବନା ହେଇଥିଲା ନା? ସେମାନେ ଗାଁ ପାଇଁ ଏତେ କରୁଛନ୍ତି, ତାଙ୍କ ପାଇଁ ପ୍ରଶାସନ କ'ଣ କଲା କାହିଁ? ମୁଁ ବର୍ତ୍ତମାନ ପାଇଁ ଏମିତି ଗୋଟେ ଗାଁରେ ଉପସ୍ଥିତ ଅଛି। ଗାଁଟା ହେଉଛି ବବେଇଚୋଡ଼ା। ମାଟି ଆଜବେଷ୍ଟର ଘରକୁ ଏମିତି ଭାବରେ ସଜେଇଛନ୍ତି, ଦେଖିବା ଯୋଗ୍ୟ। କରଞ୍ଜିଆରୁ ଯାଇକି ବିଶୋଇକି ଯେଉଁ ହାଇୱେଟା ଯାଇଛି, ହାଇୱେରୁ ପାଖାପାଖି କରଞ୍ଜିଆରୁ 60 କିଲୋମିଟର ଦୂରରେ ସେ ଛକଟା ଆସିବ। ସେ ଛକରୁ 2 କିଲୋମିଟର ଭିତରକୁ ଗଲେ ଏ ଗାଁ ପାଇବ। One of cleanest village in Odisha, not only Mayurbhanj. ଚାଲନ୍ତୁ ଭିତରକୁ ବୁଲିବା, କେମିତି ଗାଁଟା ଆମେ ଦେଖିବା। ଏମିତି ଗୋଟେ ଗାଁରେ ଅଛି। ଗାଁ ହେଉଛି ପୁରା କ୍ଲିନ୍, ଏ ସଫାସଫି ଜାଗାଟା। ଗାଁଟା ଦେଖ, ଦେଖୁଛ? ଓ ଆଲେକ୍ସା ହେଇଛି ଏଠି, ଚିତ୍ର ବିଚିତ୍ର କାନ୍ଥରେ ହେଇଛି। ଆଉ ଗୋଟେ ଗାଁ, ସେ ଗାଁ ନୁହଁ, ଦେଖ। କାନ୍ଥରେ ସବୁ ରଙ୍ଗ ବେରଙ୍ଗର, ଏସବୁ ମାଟିରେ ବନା ହେଇଛି, ଏଟା କୌଣସି ରଙ୍ଗ ନୁହଁ। ତମେ ଯେଉଁ ଏଟା ସବୁ ମାଟିରେ ବନେଇଛ ନା ଅଲଗା ରଙ୍ଗ ଅଛି କିଛି?
ମାଟିରେ ଆଉ କଲର ବି।
ମାଟି ସହିତ କଲର ମିଶେଇକି ଭଲ କରିଛ। କହିଲା ମାଉସୀ, ତମର ଯୋଉ କାନ୍ଥ ଗୁଡ଼ା ଲିପିଛ, କ'ଣ ମାଟିରେ ନା ରଙ୍ଗରେ?
ମାଟିରେ।
ମାଟି, ମାଟିରେ ରଙ୍ଗ ମିଶେଇକି ନା ଏମିତି ମାଟି?
ହଁ, ମିଶେଇ।
ବଢିଆ ହେଇଛି। ଏଁ ଆହା। ଉପରେ ଖପର, ତଳେ ଏ ମାଟିରେ ସବୁ ବନା ହେଇଛି। ମାଟିରେ ରଙ୍ଗ ଦେଇକି, ମାଟିରେ ହିଁ ମିଶେଇ ରଙ୍ଗ ସବୁ ବନେଇଛନ୍ତି। ସେପଟେ ଏପଟେ ଦେଖନ୍ତୁ। ଡକ୍ଟର ଦମୟନ୍ତୀ ବେସରା, ପଦ୍ମଶ୍ରୀ, ଏ ଗାଁରୁ। କଥା ସେତିକି ନାହିଁ, କଥା ହେଉଛି ରାସ୍ତା ଏତେ ପରିଷ୍କାର ଅଛି, ରାସ୍ତାକୁ ସେମାନେ ନିଜର ଖଳା ଭଳିଆ ବ୍ୟବହାର କରୁଛନ୍ତି, ଧାନ ଶୁଖେଇବା, ଇଏ କରିବା। ପୁରା ପରିଷ୍କାର ଦେଖନ୍ତୁ, କେଉଁଠି ଟିକେ ଧୂଳି ପାଇବନି। ଦେଖୁଛ କେତେ ସୁନ୍ଦର କିଏ ଫୁଲ କରିଦେଇଛି। ଏଠି ଟ୍ରେନ୍ ନାହିଁ ଭାଇ, ଆଗ ଗାଁ ଭଳିଆ ଏଠି ଟ୍ରେନ୍ ନାହିଁ। ଏଟା ଲାଗିଛି, ଏଟା ଚାଲୁଛି, ରନିଂ ଅବସ୍ଥାରେ ଅଛି। ଟିକେ ପାଣି ପିଇବା ପାଇଁ ଗ୍ଲାସ୍ ଥିଲେ ପିଇ ଦିଅନ୍ତେ।
ଆଉ ଗୋଟେ ଖାସ୍ କଥା, ଏଇଠି ଟିକେ ମାଟି ଅଛି ବୋଲି ଏଠି ପକାଇ ଦେଇଛନ୍ତି ସବୁ ଇଏ। ଏଠି ତାଙ୍କ କ୍ଲବଟା। ଯାହା ଘର ଦେଖ, ସବକା ଘର ରଙ୍ଗ ବେରଙ୍ଗର ବିଭିନ୍ନ ପ୍ରକାର ଚିତ୍ର ଅଙ୍କା ହେଇଛି। ସେପଟେ ଦେଖ ଚାहे ଏପଟେ ଦେଖ, ଯୁଆଡ଼େ ଦେଖ ଉପରେ ସୋଲାର। ଯୁଆଡ଼େ ଦେଖ ରଙ୍ଗ ବେରଙ୍ଗର ଚିତ୍ର। ଏଠି ଜଣେ ଘର କରୁଛି, ମାଟି ଘରକୁ ଭାଙ୍ଗିକି ପକ୍କା ଘର କରୁଛନ୍ତି। ଆଉ ଗାଁ ମାନଙ୍କରେ ଏମିତି ଅଳିଆ କୁଣ୍ଡ ପାଇବା ମୁସ୍କିଲ। ଅଳିଆ କୁଣ୍ଡ କେମିତି ୟୁଜ୍ ସେଠି ଗୋଟେ କିଏ ଅଳିଆ ପକାଇବା ପାଇଁ ହେଲେ ଜାଗାରେ ପକା, ବାହାର ନାହିଁ। ଦେଖ, ଯୋଉ ପଟେ ଦେଖ ସାମ୍ନା ଅଳିଆ କୁଣ୍ଡ।
ᱪᱟᱸᱫᱽᱨᱟᱱᱤᱧ ᱯᱷᱳᱱ ᱟᱫᱟ, ᱟᱢᱟᱜ ᱱᱚᱢᱵᱚᱨ ᱢᱟ ᱤᱧ ᱵᱟᱹᱧ ᱵᱟᱲᱟᱭᱟ᱾ ᱪᱟᱸᱫᱽᱨᱟᱱᱤᱧ ᱯᱷᱳᱱᱟᱭ ᱠᱟᱱᱟ, ᱢᱮᱛᱟᱭ ᱠᱟᱹᱱᱟᱹᱧ, ᱢᱟ ᱯᱷᱳᱱᱟᱭ ᱢᱮ, ᱦᱤᱡᱩᱜ ᱢᱮ᱾
ଗାଁରେ ଅଳିଆ କୁଣ୍ଡ ଏଇଟା ଗାଁ ଭିତରେ ରାସ୍ତା ମଝିରେ। କାହାର କିଛି ପକେଇବାର ଥିଲେ ସେଠି ପକାଅ। Cleanest, one of the cleanest village in Odisha. ଆଉ ମାଟି ଆଜବେଷ୍ଟର ଘର, ମାଟି ମାଟି ଗାରଟି ଉପରେ ଏଟା ଆଜବେଷ୍ଟର। ଏମିତି ଘରକୁ ସେମାନେ ଏତେ ସୁନ୍ଦର ସଜେଇଛନ୍ତି, ତାକୁ କେବେ ଅନୁଭବ ହେବନି ଯେ ନାଇଁ, ଆମେ ଭଲ ଘର ରହିପାରିଲୁନି ବୋଲି। ଏଭଳିଆ ଛପର ଘର ବି ଅଛି, ଖାଲି ଛପର ଘର ବି ସଜା ହେଇଛି। ଦେଖ, ଛପର ଘରକୁ ରଙ୍ଗ ବେରଙ୍ଗ ସଜା ହେଇଛି। ରୋଜଗାରର ପନ୍ଥା କିଛି ଦେଖାହେଉନି ମୋତେ। ରୋଜଗାର ପନ୍ଥା ଚାଷ, ଆଉ କିଛି ନାହିଁ। ଯିଏ ଯେଉଁଟା କାମ କରୁଛ କର। ଏଭଳିଆ ସେ ଘରେ ଅ ଆ, ଏ ଘରେ ବି ଅ ଆ। ଏଇଟା ହେଉଛି ଗାଁର ସ୍କୁଲ, ବବେଇଯୋଡ଼ା ପ୍ରାଥମିକ ବିଦ୍ୟାଳୟ। ଏବେ ତ ଛୁଟି ଅଛି, ଖରାଦିନ ଛୁଟି ଚାଲିଛି। ଖାସ୍ କଥା, ଚାଷ ଜମି ଚାଷ ହେଉନି, କିନ୍ତୁ ଯେମିତି ସରକାର ତରଫରୁ ଗୋଟେ ମୁଁ ପଦକ୍ଷେପ କହେ ଚାଷ ଜମି ପାଇଁ। ଦେଖ ଏଇଟା କ'ଣ? ଏଇଟା ଚାଷୀଙ୍କ ହିତ ପାଇଁ ବନା ହେଇଥିଲା ନା। ସେମାନେ ଗାଁ ପାଇଁ ଏତେ କରୁଛନ୍ତି, ତାଙ୍କ ପାଇଁ ପ୍ରଶାସନ କ'ଣ କଲା କାହିଁ? ତାହେଲେ ସେତିକ ନାହିଁ, କେନାଲ ବି ମଧ୍ୟ ବନା ହେଇଛି ବିଲରେ, କୁଆଡ଼େ ପାଣି ଆସିବ? ଏ ଗାଁକୁ ସ୍ୱାସ୍ଥ୍ୟ ସେବା ପାଇଁ ଏଠୁ ପାଖାପାଖି 6 କିଲୋମିଟର ଦୂର, ସେ ଗାଁରୁ 6 କିଲୋମିଟର, ମୋଠୁ 6 କିଲୋମିଟର, ଗାଁ 8 କିଲୋମିଟର ଦୂରରେ ହସ୍ପିଟାଲ ଅଛି ଏ ଗାଁରୁ। ଯଦି ବାଇଚାନ୍ସ କାହାର କିଛି ଏମର୍ଜେନ୍ସି ହେଲା, କାହିଁ 108 ଆମ୍ବୁଲାନ୍ସ ଅଛି, ସରକାର ତ ପହଞ୍ଚେଇ ଦେବ। ପ୍ରତ୍ୟେକ ଗାଁକୁ ହସ୍ପିଟାଲ କହିଲେ ଦେବା ବହୁତ ମୁସ୍କିଲ ଅଛି, ତଥାପି ବହୁତ ପାଖରେ ଅଛି, ହାଇୱେ କଡ଼ରେ ଅଛି ହସ୍ପିଟାଲଟି। ଭଲ ଅବଶ୍ୟ ଚଳିବ, ଭଲ ଲାଗିଲା ଗାଁ ଏଇପଟେ। ମୁଁ ମ୍ୟାପ୍ ଭରସାରେ ଚାଲିଛି, ମ୍ୟାପ୍ ମୋତେ କେଉଁ ପଟେ ଆଣୁଛି। ଆଉ ଦ୍ୱିତୀୟ କଥା ଦେଖ, ଏଇଟା ଧଳା ପଦ୍ମ, ଧଳା ପଦ୍ମ ପୋଖରୀରେ ପଡ଼ୁଛି ବାଟରେ। ବବେଇଯୋଡ଼ା ଏଠୁ ବେଶୀ ନାହିଁ, 2-3 କିଲୋମିଟର ଦୂରରେ ଏଇ ପୋଖରୀଟା, ଧଳା ପଦ୍ମ ଭାଇ ଭାବ। ଗାଁ କେଉଁ ଭଳିଆ ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବ। ଏଇଭଳିଆ ଗାଁମାନଙ୍କର ଡେଭଲପମେଣ୍ଟ, ଗାଁମାନଙ୍କୁ ଉନ୍ନତ ଗାଁ ଭଲ ମନ୍ଦ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବ। ଭେଟ ହେବା ଆଉ କେଉଁ ଗାଁରେ, ସେତେଦିନ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।